କେନ୍ଦ୍ରାପଡ଼ା ପରେ ଯାଜପୁରରେ ପଡ଼ିଲାଣି ଚହଳ। ମାତ୍ର କେଇ ସେକେଣ୍ଡରେ ବଦଳି ଯାଉଛି ଭାଗ୍ୟ। ଅଚାନକ ମୋବାଇଲ ନମ୍ବରରେ ଆସୁଛି ଏକ ମେସେଜ। ମେସେଜ ଖୋଲି ପଢ଼ିବା ପରେ ଜଣାପଡ଼ୁଛି କି ଆକାଉଣ୍ଟକୁ ଆସିଛି ଟଙ୍କା। କିଏ ପଠାଉଛି ଏବଂ କାହିଁକି ପଠାଉଛି କାହାକୁ ଜଣା ନାହିଁ। ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ସାମ୍ନାରେ ଲାଗିଛି ଲମ୍ବା ଲାଇନ୍। କଥା ପ୍ରଘଟ ହେବା ପରେ ବ୍ୟାଙ୍କରେ ଜମା ଖାତା ଖୋଲିଥିବା ଗ୍ରାହକମାନେ ବି ଚାତକ ଭଳି ଚାହିଁ ବସିଛନ୍ତି। ହୁଏତ କୌଣସି ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। ଯେଉଁ ଆକାଉଣ୍ଟଟି ଦୀର୍ଘ ଦିନ ହେଲା ଫାଙ୍କା ପଡ଼ିଥିଲା, ଅଚାନକ ଟଙ୍କା ଆସୁଛି। ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁନି କି? କେନ୍ଦ୍ରାପଡ଼ା ଜିଲ୍ଲାରେ ଏକଥା ପ୍ରଘଟ ହେବା ପରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିଲା କି ଇଏ କ'ଣ ସତ କଥା? କିନ୍ତୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର ଅନେକ ଜମା ଖାତାଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା କଥା ସାମ୍ନାକୁ ଆସିଛି। ପାଖାପାଖି 300ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଇଏ ହେଉଛନ୍ତି ପ୍ରଭାତ ଜେନା। ଅଚାନକ ତାଙ୍କ ମୋବାଇଲକୁ ଏକ ମେସେଜ ଆସିଲା। ସେ ଯାଞ୍ଚ କରିବା ପରେ ଜଣାପଡ଼ିଲା କି ଆକାଉଣ୍ଟକୁ 14,000 ଟଙ୍କା ଆସିଛି। ସେ ପ୍ରଥମେ ବିଶ୍ୱାସ କଲେନି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲା ପରେ ଜଣାପଡ଼ିଲା। ଏମିତିକି ବ୍ୟାଙ୍କ କର୍ମଚାରୀ ବି କହୁଛନ୍ତି ସେ ଜାଣିନାହାନ୍ତି ଟଙ୍କା କେଉଁଠୁ ଆସୁଛି।
ହଁ, ମୋର ମେସେଜ ଆସିଥିଲା, 5 ତାରିଖରେ ମେସେଜ ଆସିଥିଲା। ମୁଁ ଦେଖିଲି ଆକାଉଣ୍ଟରେ ଲେଖା ହେଇଛି 14,000 ଟଙ୍କା ଆସିଛି। ତାପରେ ମେସେଜ ଦେଖି ସାରିଲା ପରେ ତାପରେ ମୁଁ ଯାଇ ବ୍ୟାଙ୍କରେ କାଲି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋର ପଇସା 14,000 ଟଙ୍କା ଆସିଛି। ଆସିଲା ପରେ ସେଇଠୁ ମୁଁ 10,000 ଟଙ୍କା ଉଠେଇକି ଆଣିଲି ଆଉ ଅଫିସ ପଇସା। ଲୋକଙ୍କର ପ୍ରାୟତଃ କାଲି ଲାଇନ୍ ଲାଗିଥିଲା, 200-300 ଲୋକଙ୍କର ଲାଇନ୍ ଲାଗିଥିଲା। କାହାର 50,000, କାହାର 60,000, କାହାର ଲକ୍ଷେ, କାହାର 95,000, କାହାର 90,000, 30,000, ଲକ୍ଷେ 20,000।
ସବୁ ପଇସା ଆସିଛି, ଏମାଉଣ୍ଟ ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆସିଛି, କିନ୍ତୁ ଏଇଟା ସବୁ ଆଧାର ଏନାବଲ୍ଡ ହିସାବରେ ଆସିଛି। ଯେଉଁମାନଙ୍କର ଆଧାର ଲିଙ୍କ ଅଛି ସେମାନଙ୍କର ଦ୍ୱାରା ପଇସା ଆସୁଛି। ତ ଏଇଟା ଆମେ ଜାଣିପାରୁନୁ ଏକ୍ଜାକ୍ଟ କୋଉ ମାନେ ସୋର୍ସରୁ ଆସୁଛି କ୍ୟାସ୍। ତ ଏଇଟା ଆଧାର ଯୋଉ ଜରିଆରେ ଆସୁଛି ବୋଲି ସେ ମାନେ ବହୁତ ଲୋକଙ୍କର ଯେଉଁମାନଙ୍କର ଆଧାର ଲିଙ୍କ ହେଇଛି ସେମାନଙ୍କର ଆକାଉଣ୍ଟକୁ ତାଙ୍କ ପଇସା। କାଲି ତ ବହୁତ ମାନେ 20-30 ଲୋକ ଆସିଛନ୍ତି, ପଇସା ନେଇଯାଇଛନ୍ତି। ଆଜି ବି ତ ଆସିଛନ୍ତି ବହୁତ ଲୋକ। ବହୁତ ଲୋକଙ୍କର ଆସିଛି, କାହାର ଆସିନି ସେମିତି, ସମସ୍ତଙ୍କର ତ ଆସିନି ସେମିତି କହିପାରିବନି। ସେଇଟା ମୁଁ ମ୍ୟାକ୍ସିମମ୍ ଦେଖିଲି 70-80 ହଜାର ବି ବହୁତ ଲୋକଙ୍କର ଆସିଛି।
ଏବେ କୁହାଯାଉଛି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଏହି ଘଟଣା ପ୍ରଘଟ ହେବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଆମ ଆକାଉଣ୍ଟକୁ କେବେ ଆସିବ ଟଙ୍କା? ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।